ସେମାନଙ୍କୁ ଆରେଷ୍ଟ କରିବ। ମୁଁ ତ ଚାହୁଁଛି ମତେ ଆରେଷ୍ଟ କରାଯାଉ, ତାର ସତ୍ୟ ସତତା ଆସୁ। ମତେ ଆରେଷ୍ଟ କରାଯାଉ, ସେମାନେ ସତ ସତତା ଆସୁ।
Thank you. Thank you, thank you.
ଏମାନେ କଣ କରୁଛନ୍ତି? ଗୋଟେ ଗରିବ ଦୁଃଖୀ ଲୋକଙ୍କୁ ଆମେ
କୁହନ୍ତୁ, ଆଜି କ'ଣ ହେଲା? ଭଞ୍ଜଦେଇ କ'ଣ ହେଲା?
ହଁ, ଆଜିକା କଥା ହେଲା, ଗୋଟେ ଗରିବ ଶ୍ରେଣୀର ଲୋକ ପଏଜନ ଖାଇଦେଇଛି, ତାକୁ ଆଣିକି 2 ଘଣ୍ଟା ହେଲା ମେଡିକାଲରେ ପହଞ୍ଚୁଛନ୍ତି। ଆମେ ଯାଇକି ପହଞ୍ଚାଲୁ, ଆପଣଙ୍କର ଯିଏ ମେଡିକାଲ ଆଉଟଡୋରରେ ଯିଏ ଅଛନ୍ତି ସେମାନଙ୍କୁ ପଚାରିଲୁ, ଆପଣଙ୍କର ଅଥରିଟି କିଏ ଅଛନ୍ତି ଆମେ କୁହନ୍ତୁ, 108 ଆମ୍ବୁଲାନ୍ସ ପ୍ରୋଭାଇଡ଼ କରିବେ, ଆମେ ତାକୁ କଟକ ନେବୁ, ଯେହେତୁ ଆପଣ କଟକ ରେଫର କରୁଛନ୍ତି। ସେମାନେ କହିଲେ ଏଠି ଆମ୍ବୁଲାନ୍ସ ନାହିଁ। ଯଦି ଆମ୍ବୁଲାନ୍ସ ନାହିଁ, ତାହେଲେ ଆପଣ ପ୍ରାଇଭେଟ୍ ଆମ୍ବୁଲାନ୍ସ ଗୋଟେ ଆରେଞ୍ଜମେଣ୍ଟ କରନ୍ତୁ, ଯେହେତୁ ସେ ଲୋକର ସାମର୍ଥ୍ୟ ନାହିଁ ଯେ ପଇସା ଦେବା ଭଳିଆ, 5,000 ଟଙ୍କା କଟକରେ ପହଞ୍ଚିଲା ଭଳିଆ। ସେ କହିଲେ ଆମେ ଦେଇପାରିବୁନୁ। ସେଇଠୁ ମୋତେ କ୍ୱେଶ୍ଚନ୍ କଲେ, ତମେ କ'ଣ ଦାଦାଗିରି କରୁଛ, ତମେ କ'ଣ ଗୁଣ୍ଡାଗିରି କରୁଛ? ମୁଁ ଆଜ୍ଞା ହାତ ଯୋଡ଼ି କହିଲି, ମୁଁ କହିଲି ଆଜ୍ଞା, ଗୋଟେ ଫାଉଣ୍ଡେସନର ମୁଁ ଆସିଛି, ଯୋଉଟାକି ବେସାହାରା ଅସାହାରା ମାନଙ୍କର ହସରେ ମୋ ଗୋଟେ ଆମର ଲକ୍ଷ୍ୟ, ଯୋଉଟାକି 20/3 20/7/2023ରେ ଗୋଟେ ଆଦିବାସୀ ଲୋକଟେ ଇଲେକ୍ଟ୍ରିକ୍ 11 କେଭି କରେଣ୍ଟ ଖାଇସାରିଲା ପରେ ଏମାନେ ତାକୁ 108 ଆମ୍ବୁଲାନ୍ସ ପ୍ରୋଭାଇଡ଼ କରିନଥିଲେ। ଯେହେତୁ ଏଠି ଆମେ ଆନ୍ଦୋଳନ କଲା ପରେ ଯୋଉ ଆମ୍ବୁଲାନ୍ସଟି 2 ଘଣ୍ଟା ହେଲା ମେଡିକାଲରେ।
ନା, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ପୋଲିସ ଷ୍ଟାଫ୍ ସହିତ ଆପଣ ଧସ୍ତାଧସ୍ତି ମଧ୍ୟ ଯୁକ୍ତି ଥିଲା।
ଧସ୍ତାଧସ୍ତି ଆଜ୍ଞା, ଯଦି ଭିଜୁଆଲ ଦେଇଥିବେ, ମୁଁ ତାହେଲେ ଆରେଷ୍ଟ ହେବା ପାଇଁ ପ୍ରସ୍ତୁତ ଅଛି।
ନା, ଆପଣ ଯୁକ୍ତି ତର୍କ ଥିଲା, ଆପଣ କ'ଣ କ'ଣ
ଯୁକ୍ତିତର୍କ ଥିଲା, ଯେହେତୁ ପୁଲିସ ପ୍ରଶାସନ ସରକାରର ଗୁଣ୍ଡା ଗୋଟି ଅଛନ୍ତି, ଏଠି ମେଡିକାଲର କୌଣସି ଲୋକ ନାହାନ୍ତି ଗରିବ ଲୋକଙ୍କ ପାଇଁ ସ୍ୱର ଉଠେଇବା ପାଇଁ। ସେମାନେ ରଖିଛନ୍ତି ପୁଲିସ ମାନଙ୍କୁ, ଯୋଉ ଗରିବ ଲୋକମାନେ ସ୍ୱର ଉତ୍ତୋଳନ କରିବେ ସେମାନଙ୍କୁ ଆରେଷ୍ଟ କରିବ। ମୁଁ ତ ଚାହୁଁଛି ମତେ ଆରେଷ୍ଟ କରାଯାଉ, ତାର ସତ୍ୟ ସତତା ଆସୁ। ମତେ ଆରେଷ୍ଟ କରାଯାଉ, ସେମାନେ ସତ ସତତା ଆସୁ।
Thank you, thank you, thank you,
ଏମାନେ କଣ କରୁଛନ୍ତି? ଗୋଟେ ଗାଡି ପାର୍କିଂ ଆସିକି ଗାଡି ରଖିବେ, କୌଣସି ଗୋଟେ ଗରିବକୁ ମାନେ ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ନାହିଁ, କୌଣସି ସହାନୁଭୂତି ନାହିଁ। ତାହେଲେ ଯଦି ଆରେଷ୍ଟ କରିବାର ଅଛି, ଆମେ ଗରିବ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛୁ। ଯଦି ଆରେଷ୍ଟ କରିବାର ଅଛି, ଆମେ 500 ଆମ ଫାଉଣ୍ଡେସନର ଲୋକ ଅଛୁ, ଆମେ 500 ଜଣଙ୍କୁ ଆରେଷ୍ଟ କରନ୍ତୁ, ଆମେ ରେଡି ଅଛୁ।
thank you, thank you.